ଜୟ ଜଗନ୍ନାଥ। ନ୍ୟୁ ଜିକେ କୁଇଜ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶର ହାତୀକୁ ହତ୍ୟା କଲେ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଥାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଶ୍ରୀଲଙ୍କା, ଗ ବ୍ରାଜିଲ, ଘ ଆଫଗାନିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଖ ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ଅଣ୍ଡା ଦିଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ କୁକୁଡ଼ା, ଖ ମୟୂର, ଗ କୋଇଲି, ଘ ଶାଗୁଣା। ଏହାର ସଠିକ୍ ଉତ୍ତର ହେଉଛି ଖ ମୟୂର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ଜ୍ୟୋତିର୍ବିହାର ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ସମ୍ବଲପୁର, ଖ ରାଉରକେଲା, ଗ ଭୁବନେଶ୍ୱର, ଘ ରାୟଗଡ଼ା। ଏହାର ସଠିକ୍ ଉତ୍ତର ହେଉଛି କ ସମ୍ବଲପୁରକୁ ଜ୍ୟୋତିର୍ବିହାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ସିଂହର ଗର୍ଜନ କେତେ ଦୂର ପର୍ଯ୍ୟନ୍ତ ଶୁଣାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା କ 800 ମିଟର, ଖ 1 କିଲୋମିଟର, ଗ 8 କିଲୋମିଟର, ଘ 5 କିଲୋମିଟର ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଗ 8 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ ନାହିଁ କି ହାର୍ଟ ବି ନାହିଁ? ଅପସନ୍ ଗୁଡ଼ିକ ହେଲା କ ସମୁଦ୍ର ଘୋଡ଼ା, ଖ ସମୁଦ୍ର କଙ୍କଡ଼ା, ଗ ଜେଲିଫିସ୍, ଘ ପିମ୍ପୁଡ଼ି। ପୁଣି ଥରେ କହୁଛି, ସମୁଦ୍ର ଘୋଡ଼ା, ସମୁଦ୍ର କଙ୍କଡ଼ା, ଜେଲିଫିସ୍ ଓ ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଗ ଜେଲିଫିସ୍ର ମୁଣ୍ଡ ନାହିଁ କି ହାର୍ଟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆମେରିକା, ଗ ରୁଷିଆ, ଘ ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଖ ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସିଗାରେଟ ଟାଣିଲେ ଆମ ଆୟୁଷରୁ କେତେ ସମୟ କମିଯାଏ? ଏହାର ଅପସନ୍ ଗୁଡ଼ିକ ହେଲା କ 11 ମିନିଟ୍, ଖ 1 ମିନିଟ୍, ଗ 2 ଘଣ୍ଟା, ଘ 45 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି କ 11 ମିନିଟ୍ ସମୟ ଆୟୁଷ କମିଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଏସିଡ୍ ଛିଞ୍ଚିଲେ ସାପ ଘରେ ପଶିପାରେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା କ ସଲଫ୍ୟୁରିକ୍ ଏସିଡ୍, ଖ ନାଇଟ୍ରିକ୍ ଏସିଡ୍, ଗ କାର୍ବୋନିକ୍ ଏସିଡ୍, ଘ ଏସିଟିକ୍ ଏସିଡ୍। ଏହାର ସଠିକ୍ ଉତ୍ତର ହେଉଛି ଗ କାର୍ବୋନିକ୍ ଏସିଡ୍। ଏହାର ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା ରୋଗଟି କାହା ଦ୍ୱାରା ବ୍ୟାପିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ କୀଟପତଙ୍ଗ ଦ୍ୱାରା, ଖ ଖାଦ୍ୟ ଦ୍ୱାରା, ଗ ଜଳ ଦ୍ୱାରା, ଘ ବାୟୁ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଘ ବାୟୁ ଦ୍ୱାରା ବ୍ୟାପିଥାଏ। ଅନ୍ତିମ ପ୍ରଶ୍ନ, କେଉଁ ଜୀବ ଆକାଶକୁ ଚାହିଁପାରେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଘୁଷୁରୀ, ଖ ଭାଲୁ, ଗ ଗୁଣ୍ଡୁଚି ମୂଷା, ଘ ଏଣ୍ଡୁଅ। ଏମାନଙ୍କ ମଧ୍ୟରୁ କିଏ ଆକାଶକୁ ଚାହିଁପାରନ୍ତି ନାହିଁ? ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ ଘୁଷୁରୀ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଓ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ। ଜୟ ଜଗନ୍ନାଥ।